ସହ ମଜା ମସ୍ତି ଟିକେ କରି ମୋ ଚୁଟି ନେଇକିରି ରହ, ମୁଁ ଯାଉ। ଟିକେ ଦେଖନ୍ତୁ, ସତେ କି ଗୋଟେ ଇଲେକ୍ସନ ଲଢ଼ିବାକୁ ଯାଉଛନ୍ତି। ମାନେ ଯେମିତି ଲାଇନ୍ ଲଗେଇଛନ୍ତି, ମୋତେ ଲାଗୁଛି ଏଠି ଭୋଗ ବାଣ୍ଟା ହେଉଛି। ଏବେ ଇନଷ୍ଟାଗ୍ରାମ ସେ ରିଲ୍ସ ବନା ଷ୍ଟାର୍ଟ କରିସାରିଲାଣି ଏଥି।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel, friends. ଆଜି ଆସିଛୁ ଗୁପ୍ତେଶ୍ୱର ମହାଦେବ ମନ୍ଦିର, ଯେ କି ବହୁ ପ୍ରାଚୀନ ମନ୍ଦିର, ଗଞ୍ଜାମ ଜିଲ୍ଲା କେଶପୁରଠାରେ ଅବସ୍ଥିତ। ଏଠି ଗୋଟେ ଭୋଜି ଅଛି, ତ ଚାଲନ୍ତୁ ପ୍ରଥମେ ମହାଦେବଙ୍କ ଦର୍ଶନ କରିବା, ତାପରେ ବାକି କଥା। ଫ୍ରେଣ୍ଡସ୍, ଆପଣମାନେ ବି ଦର୍ଶନ କରିନିଅ। ଏଠି ମହାଦେବ ବହୁତ ଗୁପ୍ତରେ ଅଛନ୍ତି ବା ମାଟି ତଳେ ଅଛନ୍ତି, ଏଥିପାଇଁ ଏହାର ନାଁ ହେଉଛି ଗୁପ୍ତେଶ୍ୱର ମନ୍ଦିର। ତ ଏବେ ଚାଲନ୍ତୁ ଆମେ ଭୋଜି ଆଡ଼କୁ ଯିବା। ଭୋଜି ଆଡ଼କୁ ଯିବା ଆଗରୁ ଆମେ ଦେଖିବା, ଇଏ ଆମର ହେଉଛି ଆଇସୁ, ହାଏ କରୁଛି। ତ ତାପରେ ଆଗକୁ ବଢ଼ିବା ଆମର। ଏବେ ଆମ ଭଉଣୀମାନେ ସବୁ ଆସିକି ଏକାଠି ହେଇଗଲେ। ତାପରେ ଏମାନଙ୍କର ଚାଲିବ ଭାଷଣ। ତ ମୋ ମୁଣ୍ଡ କ୍ରାକ୍ ହେଇଯିବ, ତ କ'ଣ କରିବା? ଚାଲନ୍ତୁ, ଏବେ ଆସୁଛନ୍ତି ଆମର ଅଶୋକ ଜଇଁ, ମାନେ ମୋ ମଝିଆ ଜଇଁ। ଭାଇନା ଆସିବା ସଙ୍ଗେ ସଙ୍ଗେ ସମସ୍ତେ ଗଲେ ପ୍ରଣାମ କରିବା ପାଇଁ। ପ୍ରଣାମ କରିବା ସରିଲା ପରେ ସେଠୁ ଆମ ଭାଇନା ଛୁଟକାରା, ମାନେ ସାଙ୍ଗେ ସାଙ୍ଗେ ପଳେଇଛନ୍ତି ସିଆଡ଼େ, କାହିଁକି ନା ଏମାନଙ୍କ ମଝିରେ ରହିଲେ ତାଙ୍କ ମୁଣ୍ଡ ବି ଖରାପ ହେଇଯିବ, କାହିଁକିନା ଆଙ୍କ ଭାସ୍କୁଟି ସରିବନି। ଦେଖନ୍ତୁ, ଷ୍ଟାର୍ଟ ହେଇଗଲା ଆଙ୍କର ପ୍ରବଚନ। ଏଠି ଆମ ଭାଇନା ଭାବୁଛନ୍ତି ଯେ ଏମାନେ ତ ଫୋନ୍ରେ ଏତେ କଥା ହେଉଛନ୍ତି ଘରେ, ତ ଏଠି କ'ଣ କଥା ହେଉଛନ୍ତି, ଏତେ ଭଡ଼ ଭଡ଼ ହେଉଛନ୍ତି ଏମାନେ। ତାପରେ ଏମାନଙ୍କର କଥାବାର୍ତ୍ତା ସରିଲା ପରେ ତାଙ୍କେ ଭାବିଲେ ଯେ ଫଟୋ ଉଠେଇବା। ଆରେ, ଫଟୋ ଉଠେଇବା ପାଇଁ ପ୍ଲେସ୍ ଖୋଜୁଛନ୍ତି। ତାପରେ ରୀତାବା କହିଲା, ଏଠି ଫଟୋ ଉଠେଇବା, ଏଠି ଭଲ ଫଟୋ ଉଠିବ। ଚାଲନ୍ତୁ, ଆଙ୍କର ସେଲ୍ଫି ନେବାର ଆଉ ଫଟୋ ଉଠେଇବାର ସବୁ ସରେଇଦେବା। ମୁଁ ଏମାନଙ୍କୁ କହୁଛି, ଫଟୋ ଉଠାଅ, ଯେତେ ପାରିବ ଶୀଘ୍ର ଉଠେଇବ, ମୁଁ ଯିବି ସିଆଡ଼େ, କାମ ଅଛି। କହିଲେ ବି ଏମାନେ କହୁଛନ୍ତି, ରହ, ମୁଁ ଟିକେ କଥା ହେଉଛି ପରା, ଏତେ କ'ଣ କଥା। ଆରେ ଏ ମୋ ମା ମାନେ, ଜଲ୍ଦି ଫଟୋ ଉଠାଅ, ତମ ଫଟୋ ନିଶାରେ ମୋ ଟାଇମ୍ ୱେଷ୍ଟ ହେଉଛି, ମୋ ମୁଣ୍ଡ ଖରାପ ହେଇଗଲାଣି ତମ ଭାଷଣ ଶୁଣି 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 ଶୁଣି। ଏ ପ୍ରୀତି ବି ଏଠି ବାୟା ହେଇଗଲାଣି। ଏମାନେ କ'ଣ ଏମିତି ହେଉଛନ୍ତି? ଫଟୋ ଉଠେଇବେ ନା କ'ଣ କରିବେ ଏମାନେ? ଚାଲନ୍ତୁ, ତାଙ୍କ ଫଟୋ ଛାଡ଼ନ୍ତୁ, ଏବେ ଭୋଜି ଆମେ ଯିବା। କ'ଣ ସବୁ ଚାଲିଛି? ରନ୍ଧାରନ୍ଧି ଚାଲିଛି ସବୁ। ମ୍ୟାଡ଼ାମଙ୍କ ଡାଡି, ମମି, ଦିଦି, ଜ୍ୱାଇଁ ଆଉ ପିଲାମାନେ ସବୁ ଅଛନ୍ତି। ତ ଦେଖିପାରୁଥିବେ, ଇଏ ହେଉଛି ଆମ ହିରୋ, ଯାହା ପାଇଁକି ଏ ଭୋଜି ଆୟୋଜନ ହେଉଛି। ଆଉ ବ୍ରାହ୍ମଣମାନଙ୍କ ଖୁଆ ହେବ ଆଉ ଆର ଚୁଟି କାଢ଼ା ହେବ। ଚୁଟି ତ ଅଲରେଡ଼ି ଆର କାଢ଼ା ହେଇଯାଇଛି, ସେଥିପାଇଁ ସେ ରାଗିଛି ଯେ କିଏ ମୋ ଚୁଟି କାଢ଼ିଲା, ମୁଁ ତାକୁ ଛାଡ଼ିବିନି, ଆସୁ ସେ ମୋ ଆଗକୁ। ଏମାନେ ସବୁ ବସିଥାନ୍ତୁ। ଇଏ ହେଉଛି ଆମର ସାନ ହିରୋ, ଯିଏକି ଏବେ ଟାଟା କରିବ, କାହିଁକିନା ତାକୁ ଇଚ୍ଛା ନାହିଁ ଟାଟା କରିବାକୁ, ବାଧ୍ୟରେ ଟାଟା କରୁଛି। ଦେଖନ୍ତୁ ସାଙ୍ଗମାନେ, ଏଠି ଆମ ପିୟୁଷ ପୁରା ଫୁଲ୍ ଜୋସ୍ରେ ରାଗିକିରି ସେ ଭଣ୍ଡାରୀ ଖୋଜୁଛି, କାହିଁକିନା ସିଏ ତାର ଚୁଟି ନେଇଯାଇଛି।
ତାକୁ ମୁଁ ଛାଡ଼ି। କୁଆଡ଼େ ଗଲୁ ମୋ ଚୁଟି ନେଇକିରି? ରହ, ମୁଁ ଯାଉଛି।
ଏବେ ଆମେ ସବୁ ଯାଉଛୁ କ'ଣ ଅଛି ଏଠି ଦେଖିବାକୁ, ଯିଏକି ଆମେ ଶୁଣିବାକୁ ପାଇଲୁ ଏଠି ଗୋଟେ ସୁନ୍ଦର ଚିଲିକା ଅଛି। ତ ଦେଖିବା ସମସ୍ତେ ମିଶିକିରି ଏବେ ଆମେ ଚିଲିକା ଦେଖିବାକୁ ଯାଉଛୁ। ଏମାନଙ୍କୁ ଟିକେ ଦେଖନ୍ତୁ, ସତେ କି ଗୋଟେ ଇଲେକ୍ସନ ଲଢ଼ିବାକୁ ଯାଉଛନ୍ତି ପ୍ରଚାର କରିବା ପାଇଁ। ଏ ହେଉଛି ଆମ ସାନ ହିରୋଇନ କୁହୁ। ଏବେ ଯିଏ ଧାଇଁ ଧାଇଁ ଆସୁଛି, ସିଏ ହେଉଛି ଆମ ପିହୁମା। ଏବେ ମୁଁ ସମସ୍ତଙ୍କୁ ଦେଖାଉଛି ଚିଲିକା, ଛୋଟ ଚିଲିକା ଦେଖନ୍ତୁ, ଆନନ୍ଦ ନିଅ। ଏବେ ଆମେ ଆଗେଇ ଚାଲିଛୁ ଚିଲିକା ଦେଖିବା ପାଇଁ। ଏଠି ଆମେମାନେ ଯେମିତି ଲାଇନ୍ ଲଗେଇଛନ୍ତି, ମୋତେ ଲାଗୁଛି ଏଠି ଭୋଗ ବାଣ୍ଟା ହେଉଛି। ଦେଖନ୍ତୁ, ଚିଲିକା ପଳେଇ ଆସିଲା। ଏତେ ସୁନ୍ଦର ଚିଲିକା, ଏତେ ସୁନ୍ଦର ଏଠି ସବୁ ପରିବେଶ। ଆଉ ଏଠି ଦେଖନ୍ତୁ, ସୁନ୍ଦର ଭାବରେ ଗୋଟେ ଜାଲରେ ଘର ବି ତିଆରି ହେଇଛି। ତ ଏଠି ଗୋଟେ କୁଡ଼ିଆ ଘର ତିଆରି ହେଇଛି, ସେ ଗୋଟେ ଲୋକଟେ ବସିଛି। ଏଠି ପଚାରିଲୁ କ'ଣ ହେଉଛି, ମାନେ ଚିଙ୍ଗୁଡ଼ି ଚାଷ ଏଠି ସବୁ ଚାଲୁଛି। ଏଠି ଆମ ଲକି ପ୍ରୀତି ଟାଇମ୍ ୱେଷ୍ଟ ନ କରି ଯାଇକି ଡଙ୍ଗାରେ ସେଲ୍ଫି ନେବା ଷ୍ଟାର୍ଟ କରିସାରିଲେଣି। ତ ଏଠି ଆମେ ବସିଛୁ, ଚିଲଡ୍ରେନ୍ ପାର୍ଟି କରୁଛୁ, ମାନେ ପିଲାମାନଙ୍କ ସହିତ। ଆଉ ମୁଁ ଟିକେ ମସ୍ତି କରୁଛି, ଟିକେ ବଦମାସି କରୁଛି, ତ ଖିଟପିଟ ଟିକେ କରୁଛି। ଚାଲନ୍ତୁ, ଏମାନଙ୍କ ତଳେ ଟିକେ ମଜା କରିବା, ତାପରେ ଆଗକୁ ବଢ଼ିବା। ଏମାନେ ସେଲ୍ଫି ପରେ ଏବେ ଇନଷ୍ଟାଗ୍ରାମ ରିଲ୍ସ ବନେଇବା ଷ୍ଟାର୍ଟ କରିସାରିଲେଣି। ଏମାନଙ୍କୁ ଛାଡ଼ିଦିଅ, ତ ଆମେ ଚାଲିବା ଆଗକୁ। ତାପରେ ଆଗକୁ ଯେତେବେଳେ ଆମେ ଯିବାକୁ ଚାହୁଁଥିଲୁ, ପ୍ରୀତି କହିଲା, ନା, ମୁଁ ବି ପଳେଇବି। ତ ପ୍ରୀତି ବି ପଳେଇଗଲା, ଲକି ବି ପଳେଇଗଲା, ତ ଆମେ ବି ସବୁ ଚାଲିଲୁ। ଭଉଣୀମାନଙ୍କ ସହ ଟିକେ ମଜା ମସ୍ତି ଟିକେ କରି ଫେରିଲା ବେଳକୁ ଏଠି ଭୋଜି
ପ୍ରସ୍ତୁତ ହେଇଯାଇଛି। ଭୋଜି ପ୍ରସ୍ତୁତ ହେଇଗଲେ କ'ଣ ହେବ, କିନ୍ତୁ ଆମ ପେଟରେ ଛୁଆ ଦୌଡ଼ୁଛି, ହେଲେ ବି ସେମିତି ରହିବାକୁ ପଡ଼ିବ, କାହିଁକିନା ପ୍ରଥମେ ବ୍ରାହ୍ମଣମାନେ ଖାଇ, ବ୍ରାହ୍ମଣମାନେ ଖାଇସାରିଲା ପରେ ସମସ୍ତେ ଆଶୀର୍ବାଦ ନେବେ। ଆଶୀର୍ବାଦ ନେଇ ସବୁ ବ୍ରାହ୍ମଣମାନଙ୍କୁ ଦାନ ଦକ୍ଷିଣା ସବୁ ଦେଇସାରିଲା ପରେ ହିଁ ସମସ୍ତେ ଖାଇପାରିବେ। ଆମ ପିୟୁଷ ସବୁ ବ୍ରାହ୍ମଣମାନଙ୍କୁ ପ୍ରଣାମ କରି ତାଙ୍କଠୁ ଆଶୀର୍ବାଦ ନେଇସାରିଲା। ତାପରେ ସବୁ ଗାଁ ଲୋକ ମିଶି ଭୋଜି ଖାଇଲେ। ଆମେ ସବୁ ବାଢ଼ାବାଢ଼ି କରୁଛୁ ଆଉ ସମସ୍ତେ ଖାଇ ବସିଛନ୍ତି। ଖାଇକି ଜଣେ ଜଣେ ଆସୁଛନ୍ତି। ଏବେ ଆମ ଲକି, ପ୍ରୀତି ବି ଖାଇସାରିଲେଣି, ସମସ୍ତେ ଖାଇସାରିଲେଣି। ଚାଲନ୍ତୁ।
ଆମେ ବି ଖାଇନେବା। ମୁଁ ବି ଖାଇବା ବସି ପଡ଼ିଛି। ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।